ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ସବୁ ହାତୀଙ୍କ ମୁଣ୍ଡରେ ଆଜ୍ଞା ଗଜମୁକ୍ତା ନଥାଏ।
ନାଇଁ।
କିଏ?
କିଏ?
ଆପଣଙ୍କର କବି କୌଟିଲ୍ୟ ଚାଣକ୍ୟ କହିଲେ, ଶୈଳ ଶୈଳ ମାଣିକ୍ୟ ମୌକ୍ତିକଂ ନ ଗଜେ ଗଜେ, ସାଧବ ରହି ସର୍ବତ୍ର ଚନ୍ଦନଂ ନ ବନେ ବନେ।
ଏ। ରହ, ଗୋଟିଏ ଗୋଟିଏ ବାଡ଼ା ହାରିଯିବୁ।
ବାବାରେ, ସବୁ ପର୍ବତରୁ ମାଣିକ ମିଳେ ନାହିଁ,
ନା।
ଆଉ ସବୁ ହାତୀଙ୍କ ମୁଣ୍ଡରେ ଗଜମୁକ୍ତା ନଥାଏ, ସବୁ ବଣରେ ଆଜ୍ଞା ଚନ୍ଦନ ଗଛ ଜନ୍ମେ ନାହିଁ, ସବୁ ଜାଗାରେ ଆଜ୍ଞା ସଜ୍ଜନ ବା ସାଧୁ ନଥାନ୍ତି।
ନଥାଏ। ହୁଁ। ଏ।
ତେଣୁ ସବୁ ପର୍ବତରୁ ମାଣିକ୍ୟ ମିଳେ ନାହିଁ ଆଜ୍ଞା, ସବୁ ହାତୀଙ୍କ ମୁଣ୍ଡରୁ ବି ଗଜମୁକ୍ତା ମିଳେ ନାହିଁ।
ମିଳେ ନାହିଁ। ମିଳେ ନାହିଁ।
ତେଣୁ ଏ ଗଜମୁକ୍ତା ଧାରୀର ହାତୀର ଗଜମୁକ୍ତାକୁ ତୋଳି ନେଇ ବୁଢ଼ୀ ନେଇକିରି ତାକୁ ପୋଖରୀରେ ଧୋଇଲା।
ହୁଁ। ହଁ ହଁ। ଧୋଇଲା, ବାଲି ଲାଗିଯାଇଛି, ବାଲି ଲାଗିଛି।
ସେତେବେଳକୁ ଫସର ଫାଟିଥିଲା, ଦିନ ହେଇଗଲାଣି। ପୋଖରୀରେ ଯେତେବେଳେ ଧୋଇ ଦଉଛି, ସେତେବେଳେ ଦେଖୁଛି ସେ କଣ ଭାବୁଛି। ଆପଣଙ୍କ ଭଞ୍ଜ ଲେଖିଲେ, କଣ କହିଲେ?
ହଁ ହଁ। ଏ।
କହିଲେ, ବଦରିଆ ଦରି ଶେଷେ ସରୋବରେ ଧୋଇଲେ, ବଦରିଆ
ବଦରିଆ ଧରି ତାକୁ ସରୋବରେ ଧୋଇଲେ, ବଦରିଆ ଧରି
ବିକାତ ଲଗିବ ବୋଲି, ଆହା ବିକାତ
ତାକୁ ଆସନ୍ତି ପକାଇଲେ, ବଦରିଆ
ଆସନ୍ତି ପକାଇଲେ, ବଦରିଆ ସରୋବରେ। ବରକୋଳିକୁ ଆଦରରେ ତୋଳି ନେଇ ପୋଖରୀରେ ଧୋଇଲା ପରେ ଯେତେବେଳେ ଦେଖିଦେଲା, ଏଗୁଡ଼ିକ ଆଜ୍ଞା ଗଜମୁକ୍ତା।
ଇରେ କୋଳି ନୁହଁ,
ରେ କୋଳି ନୁହେଁ ରେ, କୋଳିକି ଆଦର କରିଥାନ୍ତେ, ଗଜମୁକ୍ତା ନେଇ କାହାକୁ ଦେବି କିରେ?
ଇଏ ନବ
ଇଏ ରାଜ୍ୟରେ କଣ ଗଜମୁକ୍ତାର ଅଭାବ ଅଛି କି?
ଅଭାବ
ଶକ୍ତିଶାଳୀ ଧନୀ ଆଉ ବାଛିବା ଆବଶ୍ୟକ ନାହିଁ।
ନାହିଁ ରେ।
ଯୋଉ ଘରେ ଘରେ ଗଜମୁକ୍ତା, ଗୋଟିଏ ଗଜମୁକ୍ତା ଆଜ୍ଞା କୋଟିଏ ଟଙ୍କାର ମୂଲ୍ୟ।
ମୂଲ୍ୟ।
ତାହେଲେ ଗଜମୁକ୍ତା ଯୋଉ ରାଜ୍ୟରେ ଭରପୁର ହେଇ ରହିଛି, ଆଉ ସେ ରାଜ୍ୟରେ ଧନୀଙ୍କ ବିଷୟରେ ଆମେ ଅଧିକା କଣ ଚିନ୍ତା କରିବା?
ହଁ, ଜମା କୁହନା।
କିନ୍ତୁ ଇଏ ବୁଢ଼ୀ ଆଜ୍ଞା ତାକୁ ପୋଖରୀରେ ଫୋପାଡ଼ି ଦେଲା, କହିଲା ଏଗୁଡ଼ାକ ଦରକାର ନାହିଁ।
ଏ
ହେ ପ୍ରଶାନ୍ତ ବାବୁ, ଧନ ଯାହା ପାଖରେ ଅଧିକା ହବ ଆଜ୍ଞା, କୋଟିଏ ଟଙ୍କା ଅଧିକା ହେଲେ ଆପଣ ଫୋପାଡ଼ି ଦେବେ?
ଆଜ୍ଞା, ଜମା ନୁହଁ, ତାକୁ ନେଇ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ରଖିଦିଅ।
ତାହେଲେ ବୁଢ଼ୀ କାହିଁକି ଫୋପାଡ଼ିଲା?
ବୁଝି
ସେ ପାଲାବାଲାଙ୍କୁ ଆମେ କିଛି କହିବାନି, କାରଣ ଏପର୍ଯ୍ୟନ୍ତ ଆମେ ଏ ମଞ୍ଚରେ ତାଙ୍କ କାର୍ଯ୍ୟକଳାପ ଆମେ କିଛି ଦେଖିନି।
ନା ଦେଖିନେ।
ଅନ୍ୟ ମଞ୍ଚରେ ଦେଖିକିରି ଏଠି କହିବାଟା ଠିକ ହବ ନାହିଁ।
ନାଇଁ ନାଇଁ, ଯଦି ସିଏ ଆପଣ ତାଙ୍କୁ କିଛି କହିବା ପାଇଁ ଚାହାନ୍ତି ତାହେଲେ ଆମକୁ ଦେଖେଇକିରି ଆପଣ ତାଙ୍କୁ କହିବେ,
କହିଲା ଦେଖେଇକିରି କହିବି।
ଆମକୁ ଦେଖ।
ଇରେ ନାଇଁ ରେ, ସେ ପାଲା ଅଶାଳୀନ ପାଲା କିଛି ଦିନ ଚାଲିଲା, ଭାଷା ପ୍ରୟୋଗ ହେଇକିରି କଥାବାର୍ତ୍ତା ଅଛି ପାଲା ସାହିତ୍ୟର ଲେଖାଯାଏ, କିନ୍ତୁ ଆଜିର ଶିକ୍ଷିତ ସମାବେଶ ଭିତରେ ଆମେ ସେମିତି କହିପାରିବାନି, ଶାଳୀନତାକୁ ଲଙ୍ଘନ କରିବା ନାହିଁ।
ହଁ ହଁ, ନାଇଁ, ସେ ଆଉ ଚଳୁଛି ଜମା ଜମା। ସିଏ ଆମ ଭାଇ
ର ବିଦ୍ୟା ଉପରେ କିଛି ବିବାଦ ହବ, ବିଦ୍ୟା ବିବାଦାୟ ଧନଂ ମାଦାୟ ଶକ୍ତି ପରେଶାୟ ପରପୀଡ଼ନାୟ।
ନାୟ।
ଆଉ ଧନ ଆଉ କିଛି ନାହିଁ, ମାତ୍ର 2 ଦିନର କଥା, ଅଧିକା କହି ଲାଭ କିଛି ନାହିଁ।
ନା। କଥା। ନା।
ସମୟ ନଷ୍ଟ କରନା। ଯେତେବେଳେ ସେ ବୁଢ଼ୀ ତାକୁ ପୋଖରୀକି ଫୋପାଡ଼ି ଦେଲା, ଆପଣଙ୍କର ଭର୍ତ୍ତୃହରି ଗୋଟେ ନ୍ୟାୟ ଦେଲେ। ସେଠି କଣ କହିଲେ?
କଣ ଆଜି ଭର୍ତ୍ତା ହେଇଛି?
ରହ ନବେତି ଯଦସ୍ୟ ଗୁଣ ପ୍ରକର୍ଷ ଶତଂ ସଦା ନିନ୍ଦତି ନାତ୍ର ଚିତ୍ର ଯଥା କିରାତି କରି କୁମ୍ଭଲବଧା ମୁକ୍ତା ପରିତ୍ୟଜ ବିଭୂତି ଭୁଞ୍ଜ।
ତୁ ଜାଣିପାରୁନୁ।
ବାପାରେ, ଯିଏ ଯାହାର ଗୁଣକୁ ଭଲ ଭାବରେ ଜାଣିନଥାଏ ସେ ତାକୁ ନିନ୍ଦା କରିବ।
ନଥାଏ।
ଏଠି ଆଜ୍ଞା ନବେତି ଯଦସ୍ୟ ଗୁଣ ପ୍ରକର୍ଷଂ ଶତଂ ସଦା ନିନ୍ଦତି ନାଚତିତ ଯଥା କିରାତି କରି କୁମ୍ଭଲବଧାମ। କିରାତି ବଇଲେ ଶବରଣୀ, କରି ବଇଲେ ହାତୀ। ହାତୀ ମୁଣ୍ଡରୁ ଖସିଥିବା ଗଜମୁକ୍ତାକୁ ସେ ବୁଢ଼ୀ ସେଦିନ ଭଲ କରି ଚିହ୍ନି ପାରିଲା ନାହିଁ ବୋଧେ। ଚିହ୍ନି ନ ପାରିବାରୁ ତା ମୂଲ୍ୟକୁ ମୂଲ୍ୟାଙ୍କନ କରିପାରିଲା ନାହିଁ, ତାକୁ ପୋଖରୀକି ଆଜ୍ଞା ଫୋପାଡ଼ି ଦେଲା।
ଏଇ
କାରଣ ଗଜମୁକ୍ତା ସଂଗ୍ରହ ପୂର୍ବରୁ ତା ଉପରେ ଗୋଟେ ଗୋଟେ ମାଂସ ଭଳି ଲାଗି ରହିଥିବ, ସେ ଶୁଖିବ, ତାକୁ ଛଡ଼େଇଲା ପରେ ମୁକ୍ତାଟା ତା ଭିତରୁ ବାହାରିବ।
ଖାଲି ଚିକି ଚିକି ମାରିବ।
ବୁଢ଼ୀ କହିଲା, ଏଗୁଡ଼ାକ କିଏ ଖାଇକିରି ମାଂସ ଖଣ୍ଡ ଖଣ୍ଡ ପକେଇଛି ବୋଧେ। ଆଜି କି ଦୁର୍ଯୋଗ ଥିଲା, ଫୋପାଡ଼ି ଦେଲା ପାଣି। ତା ମାନେ ଯୋଉ ରାଜ୍ୟରେ ଭଞ୍ଜଙ୍କ ମତରେ ଆଜ୍ଞା, ଜଳରେ ଏବଂ ସ୍ଥଳରେ ଗଜମୁକ୍ତା ପଡ଼ି ରହିଛି।
ମତରେ
ଆଉ ଧନୀ ବିଷୟରେ କ'ଣ ଜାଣିବା?
ଜାଣିବା ଆଉ।
ସେଇ ରାଜା ଶିଖିଧ୍ୱଜ ଯୋଉ କଥା କହୁଥିଲି ମା, ରାଜା ଶିଖିଧ୍ୱଜ ତାଙ୍କରି ଜଙ୍ଗଲ ଭିତରେ ରାଜ୍ୟରେ କୃଷ୍ଣାର୍ଜୁନଙ୍କ ଯଜ୍ଞ ଅଶ୍ୱ ବିଶ୍ରାମ କରିଛି।
କରିଛି।
କଥା ସେଇଠି ର। ଆପଣମାନେ ଜାଣି ରଖନ୍ତୁ, ସେଇ ଜଙ୍ଗଲ ଭିତରେ କୃଷ୍ଣାର୍ଜୁନ ଅଛନ୍ତି, ସୈନ୍ୟ ସାମନ୍ତ ମାନେ ଅଛନ୍ତି। କୃଷ୍ଣ ଜାଣିଦେଲେ ଆମେ ହରିଭକ୍ତ ରାଜ୍ୟରେ ଅଛି।
ଅଛି।
ଏ ରାଜ୍ୟରେ ଜଣେ ମୋର ପ୍ରଧାନ ଭକ୍ତ ଅଛି।
ଅଛି।
ସେ ହଉଛନ୍ତି ରାଜା ଶିଖିଧ୍ୱଜ। ଆସନ୍ତୁ ଆଜ୍ଞା, ସେଇ ରାଜା ଶିଖିଧ୍ୱଜ ବର୍ତ୍ତମାନ କଣ କଲେ?
କଣ କଲେ?
ନିଜ ପୁଅକୁ ଡାକିଲେ। ଏପଟରେ ପୁଅକୁ ଡାକିଲେ, କହିଲେ ପୁଅରେ ତାମ୍ରଧ୍ୱଜ, ଏକମାତ୍ର ପୁଅ ନାମଟି ତାମ୍ରଧ୍ୱଜ।
ଆଜ୍ଞା।
କହିଲେ ଧନରେ ଗୋଟେ କାମ କର, ମୋର 6ଟା ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣାହୁତି ହେଇଯାଇଛି, ସପ୍ତମର ମଧ୍ୟ ପୂର୍ଣ୍ଣାହୁତି ପୂର୍ବରୁ କାର୍ଯ୍ୟ ଆୟୋଜନ କରାଯାଇଛି,
କଣ ଆଜ୍ଞା? ସାରିଛନ୍ତି ଆଉ।
ଯାଇଛି।
ଖାଲି ଅଶ୍ୱ ଧାରଣ ପୂର୍ବକ ରାଜ୍ୟ ପର୍ଯ୍ୟଟନ କରିବାକୁ ପଡ଼ିବ।
ପଡ଼ିବ।
ଦେଖ, ଦୈବର ବିଚିତ୍ର ବିଧାନ।
ହଁ, ଆପଣ
ବିଧାନ ସେ।
ପିତାଙ୍କ ନିର୍ଦ୍ଦେଶରେ ବୃଦ୍ଧମନ୍ତ୍ରୀଙ୍କ ସମେତ ସୈନ୍ୟ ସାମନ୍ତଙ୍କୁ ଧରି
ଧରି
ଚାଲିଲା ତାମ୍ରଧ୍ୱଜ। ଗୋଟିଏ ବର୍ଷ ଅଶ୍ୱ ବୁଲିବ।
ବୁଲିବ।
ପିତାଙ୍କ ନିର୍ଦ୍ଦେଶ ଅଛି, ଏ କାର୍ଯ୍ୟ ମତେ କରିବାକୁ ପଡ଼ିବ।
ଅଛି। ପଡ଼ିବ।
ଅଶ୍ୱକୁ ପୂଜନ କରି ଛାଡ଼ିଦେଲେ।
ଛାଡ଼ିଦେଲେ।
ପୂର୍ବ ଭଳି ସୁସଜ୍ଜିତ କରି ଯେତେବେଳେ ଛାଡ଼ିଦେଲେ, ଅଶ୍ୱ ଚାଲିଛି।
ଚାଲିଛି।
ଆଜ୍ଞା, ଅଶ୍ୱ କୁଆଡ଼କୁ ଗଲା?
କୁଆଡ଼େ?
ଯୋଉ ଜଙ୍ଗଲ ଭିତରେ ପାଣ୍ଡବଙ୍କର ଯଜ୍ଞ ଅଶ୍ୱ ବିଶ୍ରାମ କରିଛି, ସେଇ ଅରଣ୍ୟକୁ ତାମ୍ରଧ୍ୱଜ ଅଶ୍ୱ ପ୍ରବେଶ କଲା। ଏକ ମହାପ୍ରଭୁଙ୍କର ସେ ବିଚିତ୍ର ଲୀଳା। ଆଜ୍ଞା, ସେଇ ଜଙ୍ଗଲ ଭିତରକୁ କୃଷ୍ଣାର୍ଜୁନ ଅଛନ୍ତି, ସିଆଡ଼କୁ ମୁହାଁଇଲା ଅଶ୍ୱ।
ଅଶ୍ୱ।
ଅଶ୍ୱ ଯେତେବେଳେ ସାଡ଼କୁ ଚାଲିଛି, ସେତିକି ବେଳ ସମୟରେ କୃଷ୍ଣ କଣ କଲେ?
ଚାଲିଛି, କଣ କଲେ?
ମାୟାଧାରୀ ଗୋଟେ ମାୟା କରିଦେଲେ।
ମାୟା।
ଜାଣିପାରିଲେ ମୋ ଭକ୍ତ ରାଜା ଶିଖିଧ୍ୱଜ, ତା ପୁଅ ତାମ୍ରଧ୍ୱଜ ପିତାର ନିର୍ଦ୍ଦେଶରେ ସେ ଜଣେ ପରମ ଭକ୍ତ। ସେ କୃଷ୍ଣଙ୍କୁ ସବୁବେଳେ ଅନ୍ତରପୁଟରେ ଚିନ୍ତା କରେ। ପିତା ନିର୍ଦ୍ଦେଶ ଦେଇଛନ୍ତି, ପୁଅରେ ବିପଦ ପଡ଼ିଲେ ଆପଦ ପଡ଼ିଲେ ତୁ ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଥିବୁ।
ଧ୍ୟାନ କରିବୁ ରେ ବା।
ସେ କୃଷ୍ଣଙ୍କୁ ସ୍ମରଣ କରି ସେ ପୁଅ ଚାଲିଛି।
ଚାଲିଛି।
ଭଗବାନ କୃଷ୍ଣ ଜାଣିଲେ ଆଜି ତାମ୍ରଧ୍ୱଜ ସମ୍ମୁଖରେ ସେ କିଭଳି ମୋର ଭକ୍ତ, ତା ବାପା ମୋର କିଭଳି ଭକ୍ତ, ରାଜ୍ୟ ଅର୍ଜୁନକୁ ଦେଖେଇ ଦେବା ପାଇଁ ସେ ମାୟା କଲେ।
ଭକ୍ତ। ପାଇଁ
ସେ ମାୟାଟା କଣ ଥିଲା? ମାୟା ଥିଲା କୃଷ୍ଣ ସେଇଠି ଗୋଟେ ନୃତ୍ୟ ଗୀତର ଆୟୋଜନ କରିଦେଲେ।
କଲେ।
ଆଜ୍ଞା, ଏ ଯୋଉ ନୃତ୍ୟ ଗୀତ, ଏ ନୃତ୍ୟ ଗୀତ କଣ?
କଣ?
ନା, କୃଷ୍ଣ ହଉଛନ୍ତି ସଙ୍ଗୀତ ପ୍ରେମୀ।
ପ୍ରେମୀ।
ଆଜ୍ଞା, ବଂଶୀର ମୂର୍ଚ୍ଛନାରେ ସପ୍ତ ସ୍ୱରର ଝଙ୍କାରକୁ ତୋଳି ଦେଇ 16 ସହସ୍ର ଗୋପାଙ୍ଗନା ମାନଙ୍କ ଭିତରେ ଯୋଉ ଅପୂର୍ବ ନୃତ୍ୟ କରି ସେମାନଙ୍କୁ ବିମୋହିତ କରିଥିଲେ, ତାଙ୍କ ସହିତ ଷୋଡ଼ଶ ରାସକ୍ରୀଡ଼ା କରିଥିଲେ।
ଦେଇ
ଆଜି ସେଇ ରାସୋତ୍ସବ ପର୍ବ ଚାଲିଛି। ଆଉ 2 ଦିନ ସେଇ ଆଜି ଆଉ କାଲି 2 ଦିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାସୋତ୍ସବ, ଜଗନ୍ନାଥ ଦାସଙ୍କ ଲିଖିତ ସେଇ ରାସୋତ୍ସବ ଚାଲିବ, ଚାଲିଛି। ତାର ଭିତରେ ଆମେ ଦେଖ ସେଇ ନୃତ୍ୟ ପ୍ରିୟ ଠାକୁର ଟିକେ ଏମାନଙ୍କ ପାଖରେ ମାୟା ବିସ୍ତାର କରିବା ପାଇଁ କଲେ କଣ ଆଜ୍ଞା?
ଠାକୁର କଣ?
କହିଲେ ଆରେ ସବୁ ତ ଆସିଛି, ବର୍ଷକ ପାଇଁ ଖାଇବା ପିଇବା ରଥ ଉପରେ ସବୁ ଲୋଡ କରିକି ଆଣିଛ, ସଜେଇକି ଆଣିଛ।
ସବୁ ଅଛି, ହଁ ହଁ।
ଆରେ ସାଙ୍ଗରେ ନର୍ତ୍ତକୀ ଆଣିଛ କିରେ?
ହଁ, ଆଇଛି।
ନର୍ତ୍ତକୀ ଆସିଛି, ଟିକେ ନୃତ୍ୟ ହବ ଆଉ ତାକୁ ଟିକେ ଏଇଠି ଉପଭୋଗ କରିବା, କାରଣ ଅଶ୍ୱଟା ଆମର ଉଠି ନାହିଁ ତ, ଟିକେ ନୃତ୍ୟ ସଙ୍ଗୀତ ହବ।
ଆଇଛି। ହଉ।
ବାପା ର ଗୋଟିଏ ପଦ ଆପଣଙ୍କୁ ଆମ ଓଡ଼ିଶାର ସଂସ୍କୃତି ର ସେଇ କୃଷ୍ଣ ରସ ଉପରେ ଆଧାରିତ ପଦଟିଏ,
ହେଲା।
ପଦଟିଏ,
ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ପଦଟିଏ, ନାଚ ଗୀତ ତାର ଭିତରେ ହେଇଯିବ।
ହେଇଯିବ, ଦେଖିବା।
ହଉ।
ପାଳିଆ ଠିଆ ହେଇ ଆଉ କମେଡି କରି ନାଚ କରିବାକୁ ସମୟ ନାହିଁ, ସେ ସବୁ ଉଠିଗଲାଣି କହିଲେ ଚଳେ। ଦରକାର ପଡ଼ିଲା ମଝିରେ ଟିକେ ଦବା।
ଏ କାହା ଝିଅ ଭଲ।
ରବେ ବସ ଟିକେ, ତମକୁ କିଏ କହୁଛି ଦିଅ ଭଲ କଥା। ସେଇଠି ଆଗ ଦୂତି ଆଜ ରାତି ଶ୍ୟାମ ପ୍ରୀତି ରହିଲା, କୃଷ୍ଣକୁ ମନେ ପକେଇ ଦଉଛନ୍ତି ସଙ୍ଗୀତକାର ମାନେ ଏବଂ ନର୍ତ୍ତକୀ ମାନେ ଯିଏ ଗାଉଛନ୍ତି।
ରହିଲା।
ରାଗଟି କଳାବତୀ ରାଗ ଉପରେ ଆଧାରିତ।
ଏ ପୁଅ।
ହଉ ପଣ୍ଡା ଭାଇ, ଟିକେ କାନରେ ପଡୁ, ମୁଁ ଓଜନ ଛାଡ଼ିନି, କବିଙ୍କୁ ଛାଡ଼ିନି। ହଁ। ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନହିଲା ଗୋ।
ଗୋଦୂତୀ ଆଜ ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନହିଲା ଗୋ। ଆଗୋ ଦୂତୀ ଶ୍ୟାମ ପ୍ରୀତି ନହିଲା ଗୋ। ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନହିଲା ଗୋ।
ଯାଉରେ।
ସମୟ ନଷ୍ଟ କରିବିନି, ଆପଣଙ୍କୁ ଭାରାକ୍ରାନ୍ତ କରିବି ନାହିଁ, କେବଳ ଭଣିତା ପଦଟା ଗାଇଦଉଛି। ଗୀତେ କହେ ଇଏ ବନମାଳୀ। କହେ
ଗପିଆ।
ଏ ରସରେ ଭାଳି ଭାଳି ଗୋ। ସାଜିଥିଲି ଫୁଲ ଦେଖ ବାସି ହୋଇଲା ଗୋ।
ଆଗୋ
ଇଏ ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ରହିଲା ଗୋ।
ଆଗୋ
ଟିକେ ପାଣି ପାଣି।
ଆଜ ରାତି।
ସରେ ରେ ଗ ଗ ମ ମ ପ ପ ଦା ଦା ନି ସା ସା ନି ନି ଦା ଧା ପ ପ ମ ମ ଗ ରେ ରେ ସା ଗ ରେ ରେ ଗ ରେ। ଆଗୋ
ଆଜ ରାତି
ହଁ ଆଗୋ।
ଆଜ ରାତି।
ସରେ ଗ ରେ ଗ ମ ଗ ମ ପ ମ ମ ଦ ମ ରି ରା ରି ସା ନି ଦା ନି ଦା ପ ଦ ପ ମ ପ ମ ଗ ମ ଗ ରେ ଗ ରେ।
ଆଜ ରାତି। ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି।
ସରେ ଗ ମ ରେ ଗ ମ ପ ଗ ମ ପ ର ମ ମ ରି ପ ର ରି ସା ରି ରା ନି ରା ପ ମ ଦ ପ ମ ଗ ପ ମ ଗ।
ଆଗୋ ଦୂତୀ ଆଜ ରାତି।
ଆଜି ଶ୍ୟାମ ପ୍ରୀତି ନହିଲା। ଆଜି ଶ୍ୟାମ ପ୍ରୀତି।
ବାବାଇ।
ଚାମରଟା ବୁଲି ଯାଇ ଝୁଙ୍କଟା ହେଇଯାଏ।
ଆଉ
ଚାମରରେ କେଶ ଟିକେ ଥିଲେ ହବ ନା ଆଉ।
ଏଇ
ଛାଡ଼, ରହିଥା ରହିଥା। ଇଏ ଥିଲା ଆପଣମାନଙ୍କ ପାଇଁ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା, ଯାହା ଲାଗି ଆମେରିକାରେ ଆମେ ପୂଜିତ ହେଇଛେ, ବିଶ୍ୱ ଦରବାରରେ ପୂଜିତ ହେଇଛେ। ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତି ହେଉଛି ଓଡ଼ିଶୀ। କୋଉ ପୁଅକୁ ନିନ୍ଦା କରିପାରିବେନି, ଆମର ଗୌରବ। ଏ ପ୍ରଶାନ୍ତ ବାବୁ, ଏ ନାଚ ଗୀତ ଭିତରେ ଆଲୋ ମା କୃଷ୍ଣ ଲକ୍ଷ୍ୟ କରିଛନ୍ତି, ମାୟା ଲାଗିଛି।
ଆଜ୍ଞା। ମାୟା ତ ଆଉ।
ସମସ୍ତେ ଇଆଡ଼େ ନର୍ତ୍ତକୀକୁ ଦେଖୁଛନ୍ତି।
ଦେଖୁଛନ୍ତି।
ଅଶ୍ୱଟା ଉଠିଲା, ଚରି ଚରି ଅନେକ ବାଟ ଚାଲିଗଲା।
ଉଠିଲା, ଚରି ଚରି ଗଲା।
ଯେତେବେଳେ ଚାଲିଗଲା, ଏମାନେ କେହି ଜାଣିପାରିଲେନି।
ହଁ ହଁ ନାଇଁ।
ଏପଟରେ ଆଜ୍ଞା, ଏ ପକ୍ଷରେ ଅଛନ୍ତି କିଏ?
କିଏ?
ନଜର ଦିଅନ୍ତୁ, ତାମ୍ରଧ୍ୱଜ ନଜର ପଡ଼ିଗଲା। ଆଜ୍ଞା, ଅଶ୍ୱଟା ଆସିଗଲାଣି।
ସେପଟରୁ ଅଶ୍ୱ ଯେତେବେଳେ ଚାଲି ଆସିଲାଣି, ସେମାନେ କେହି ଜାଣିନାହାନ୍ତି, ନୃତ୍ୟ ସଙ୍ଗୀତର ବିଭୋର ଅଛନ୍ତି କୃଷ୍ଣ ଆଉ ଅର୍ଜୁନଙ୍କ ପକ୍ଷ। ଏପଟରେ ଆଜ୍ଞା ଠିଆ ହେଇଛି ତାମ୍ରଧ୍ୱଜ। ତାମ୍ରଧ୍ୱଜ ନଜରଟା ପଡ଼ିଗଲା।
ପଡ଼ିଲା।
ତେଣେ ତ ଆଜ୍ଞା ନାଚ ଗୀତ ଚାଲିଛି, ଅଶ୍ୱ କୁଆଡ଼େ ଗଲାଣି କେହି ଜାଣନ୍ତିନି।
ନାଇଁ।
ଏପଟରେ ଯେତେବେଳେ ତାମ୍ରଧ୍ୱଜ ନଜର ପଡ଼ିଗଲା, କିରେ ଆମରି ଅଶ୍ୱ ଭଳି ସୁସଜ୍ଜିତ ଗୋଟେ ଯଜ୍ଞ ଅଶ୍ୱ ହୋ।
ହଁ, ଆମର ଭଳିଆ ଅଶ୍ୱ ଦେଖାଯାଉଛି ଆଜ୍ଞା।
ଓ ସିଆଡ଼େ କୁଆଡ଼େ? ଇଆଡ଼େ ମୋ ପାଖକୁ ଆସ।
ଆସ।
ଓ ମନ୍ତ୍ରୀ, ଦେଖିପାରୁଛ ସୁସଜ୍ଜିତ ଯଜ୍ଞ ଅଶ୍ୱ ଭଳି ଦେଖାଯାଉଛି।
ଆଜ୍ଞା। ହଁ
ଆଉ ଡେରି କର ନା, ଆଉ କଥାବାର୍ତ୍ତା କର ନା।
ଆଜ୍ଞା, ଆମରି ଅଶ୍ୱ ଭଳି ଦେଖାଯାଉଛି।
ତାକୁ ବନ୍ଧନ କଲେ ଆମେ ଜାଣିବା ସେଟା କାହାର ଅଶ୍ୱ।
କାହାର ଅଶ୍ୱ?
ହଁ ହଁ, ବାନ୍ଧିବା।
ଆପଣ ସେପଟେ ଚାଲି ଯାଆନ୍ତୁ, ମୁଁ ଏପଟେ ଚାଲି ଯାଉଛି। ଫେରିକିରି ତାକୁ ବାନ୍ଧିବା।
ଚାଲ। ଧରିଛ?
ଏଇଟା
ହଁ, ଧରିଛି।
ର, ତାକୁ ଭଲ କରି ବନ୍ଧନ କର। ଠିଆ ହୁଅ, ବାନ୍ଧ, ଠିଆ ହୁଅ,
ରହିଥା, ସିଏ ଯାହା ହଉଛି ନା
ହଉଛି।
ମାରିଦବ।
ବାନ୍ଧ ସେ ଅଶ୍ୱକୁ।
ଏଇ ଖୁମ୍ବେ
ଏଇ ଖୁମ୍ବରେ ବାନ୍ଧିଲ?
ତା ଆଜି ଖୁଣ୍ଟ ବାହାରି।
ରହବେ, ବାନ୍ଧିଲ।
ହଁ,
ଶାଳ ଖୁଣ୍ଟ।
ହଁ
ଇଆଡ଼େ ଦେଖ, ତାଙ୍କ ଗଳାରେ ଥିବା ଆଜ୍ଞା ପତ୍ରିକା ଟାଣି ଦେଖିବଟି କାହାର ଅଶ୍ୱ ପଡ଼ିଲ।
ଦେଖ। ପଢିଲ।
ଆଜ୍ଞା, ଅସୁବିଧା ହେଇଯିବ ଆଜ୍ଞା,
କାଇଁ?
କଣ ଅସୁବିଧା?
କ୍ଷମା କରିବେ।
କଣ ହେଇଛି?
ଯାହା କହିବେ ଲେଖିଦେବି, କିନ୍ତୁ ଲେଖୁ ଲେଖୁ ଲେଖିଦେବି,
ହଁ, ଲେଖୁ ଲେଖୁ।
ହଁ,
କିନ୍ତୁ ପଢ଼ିପାରିବିନି
ପଢି ପଢି ପଢିପାରିବନି ଆଉ। ହଉ ହଉ ହଉ, ତମେ ପଢିପାରିବନି, ମୁଁ ପଢିପାରିବି।
ଆଜ୍ଞା। ନାଇଁ,
ଦେଖେଇଲ,
ଦେଖାଅ।
ଏଥିରେ କଣ ଲେଖା ଅଛି?
ଲେଖା ଅଛି କଣ?
କବି ସୁରପ୍ରସାଦ ମହାପାତ୍ର କଣ କହିଲେ?
ହଁ,
କଣ?
ଭୀଷ୍ମ ମହାବୀର
ଏଇ
ନପ୍ତା ସତ୍ୟ ବୀର ଶ୍ରୀ ଶ୍ରୀ ହସ୍ତି ନାମଣ୍ଡ ରାଜା ଚକ୍ରବର୍ତ୍ତୀ ଲକ୍ଷେ ନରପତି ବନ୍ଦୀ ଥିଲେ
ଆଚ୍ଛା
ହେ ମନ୍ତ୍ରୀ, ଏଥିରେ ଲେଖା ଅଛି ମହାବୀର ଭୀଷ୍ମଙ୍କର
ଆଜ୍ଞା, କଣ?
ହଁ, ନାତି, ହଁ, ବୀର, ହଁ,
ନପ୍ତା ବୋଇଲେ ନାତି, ସତ୍ୟବୀର, ଧର୍ମବୀର, ନ୍ୟାୟପରାୟଣ, ଧର୍ମଶ୍ରେଷ୍ଠ ହସ୍ତିନାର ଚକ୍ରବର୍ତ୍ତୀ ଧର୍ମରାଜ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱକୁ ଆମେ ବନ୍ଧନ କରିଛେ।
ଏ ଆଚ୍ଛା, ସେ ଅଶ୍ୱ ସାଥିରେ
ଦାୟିତ୍ୱକୁ ବହନ କରିଛନ୍ତି ଭଗବାନ କୃଷ୍ଣ ଆଉ ଅର୍ଜୁନ ଆସିଛନ୍ତି।
ହେ ପ୍ରଭୁ, ପ୍ରଭୁ, କୁମାର, କୁମାର, ସେ ଅଶ୍ୱ ଛାଡ଼ି ଦିଅନ୍ତୁ।
କଣ ହବ? କଣ ହବ କୁହ କଥାଟା ଶୀଘ୍ର। କଣ ହେଇଛି? କାହିଁକି?
କାହିଁକି ନା ନିଜେ ପ୍ରଭୁ ଅଛନ୍ତି,
ହଁ, ଅର୍ଜୁନ
ହଁ,
ଅର୍ଜୁନ ଅଛନ୍ତି, ତାଙ୍କ ସାଙ୍ଗରେ ଯୁଦ୍ଧ ହେଲେ ଆମେ ମରିଯିବା, ମରିଯିବା।
ଆସିଛନ୍ତି, ଆକୁ ବାନ୍ଧିଲା। ହଁ, ବସି ଶୁଣ, ଚାହା ପିଅ।
ହଁ,
ଇଏ ବୁଢା କହୁଛି ଆମେ ମରିଯିବା।
ହଁ, କର।
ଆଜ୍ଞା, ସବୁଦିନ ମଣିଷ ଏମିତି ଅନେକ ଅଛନ୍ତି, ଏ ବୁଢା ଭଳିଆ ଚିନ୍ତା ବି କରୁଛନ୍ତି ସମାଜରେ। ମୁଁ ଆଡ଼କୁ ଚାହନା, ବସି ଚାହା ପିଅ।
ବୁଢା ବୁଢା କାହିଁ ହଉଛ?
ମୁଁ କହୁଛି ଶୁଣ, ବାର୍ଦ୍ଧକ୍ୟ ଆସିଲେ ମଣିଷ କରିବ କଣ?
ହଉ।
ଯେତେବେଳେ ଜନ୍ମ ନେଇଥିଲ ମା, ମରିବା ଠିକ।
ହଁ,
ମୁଁ କାଲି କହୁଥିଲି, ନା ନା ଏଠି ନୁହେଁ, ସେ ଜାଗାରେ ସେ କଥା ଟିକେ କହୁଥିଲି। କେତେ ବଢୁଛି ଆଜ୍ଞା?
ହଉ,
କାଲି ବ୍ୟାଙ୍କ ବାଲାନ୍ସ ମୋର କେତେ ବଢିବ, କେତେ ମୁଁ ରୋଜଗାର କରୁଛି, କେତେ ମୋର ଅଧିକା ହେଲା, ସେ ବଢିବାଟାକୁ ରାତି ପାଇଲା ବେଳକୁ ହୋ ଆହୁରି ଟିକେ ବଢନ୍ତା କି, ଇଏ ନଜରଟା ବେଶୀ ଆସେ।
ବଢିବ କେତେ? ହଁ,
ଗୋଟେ ମୋଟୁଲି ଏତିକି
ଆସେ।
କେତେ କମୁଛି କାହା ନଜର ପଡ଼େ ନାହିଁ। ଆଉ ଯିଏ ବିଜ୍ଞ, ଯିଏ ଜ୍ଞାନୀ, ଯିଏ ଗୁଣୀ, ଯିଏ ପଣ୍ଡିତ, ଇଏ ବୁଢ଼ା ଠାରୁ ଯିଏ ଉନ୍ନତ,
ହଁ ହଁ,
କଣ
ସେମାନେ ଜାଣନ୍ତି କେତେ କମିଲା।
କମିଲା।
କଣ କହିବ?
କଣ କମିଲା?
କଣ କମିଲା?
ଯଦ୍ଧାତା ସ୍ୱଭାଲପଟେ ଲିଖିତଂ କର୍ମାନୁସାରେ ଫଳಂ। ବିଧାତା ଆପଣଙ୍କ ଭାଲପଟରେ ଯାହା ଲେଖିଦେଇଛି କର୍ମକୁ ନେଇ ଫଳପ୍ରାପ୍ତି ହବ, ସେତିକି ଦିନ ସେଇ ମୁହୂର୍ତ୍ତରେ ସେଇଆ ଭୋଗିବାକୁ ପଡ଼ିବ।
ନେଇ
ହଁ,
ପଡ଼ିବ।
ଯଦି ଏ କଥା ଚିରନ୍ତନ ସତ୍ୟ, ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ ଇତି ସଂସାରେ ଦୋଷ କଥନ୍ୟ ମାନବ।
ହଁ
ଆପଣଙ୍କର ଶଙ୍କରାଚାର୍ଯ୍ୟ କୃତ ମୋହମୁଦ୍ଗର, ଜନ୍ମ ଆଉ ମରଣ ଘୂର୍ଣ୍ଣନ ଚକ୍ରରେ ଘୁରି ଚାଲିଛି।
ହଁ, ଚାଲିଛି।
ରାତି ପାଇଲା ବେଳକୁ କମିଲା କଣ?
କଣ?
ଯେ।
ଯେତିକି ପରମାୟୁ ଆପଣଙ୍କର ଲେଖା ଥିଲା, ତା ଦେହରୁ ଗୋଟିଏ ଦିନ ଚାଲିଗଲା ମାନେ ଗୋଟିଏ ଦିନ ଆପଣଙ୍କର କମିଗଲା।
ଥିଲା, କମିଲା।
ଆୟୁଷ କମିଲା।
ପରମାୟୁରୁ ଗୋଟିଏ ଦିନ କମିଲା, ଆପଣ ମୃତ୍ୟୁର ସନ୍ନିକଟ ହେଉଛନ୍ତି, ଏକଥା ଜାଣୁନି ମଣିଷ।
ନା।
ନାଇଁ।
ବୁଢ଼ା ହେଇଗଲା ପରେ ସେ ଭାବୁଛି ମୋର କେତେ ଆଉ ବଢ଼ିଲା, କରିବ କ'ଣ,
ହଁ।
କଣ?
ତାକୁ ନେଇ କୁଆଡ଼େ ଯିବନି।
ନାଇଁ।
ଇଏ ବୁଢ଼ା ବୁଢ଼ା ମଉସା ମାନେ ଆଜି ଏଠି ପାଲା ହେଉଛି ବୋଲି ମୋ ବାପା ମାନେ ସବୁ ବସିଛନ୍ତି, ମୋ ସାର୍ କେତେ ଦୂରରୁ ଆସିଛନ୍ତି, ବାର୍ଦ୍ଧକ୍ୟ ସ୍ପର୍ଶ କଲାଣି ତାଙ୍କୁ, ମାନେ ବୁଢ଼ା ହେଇଗଲେଣି ଯିଏ।
ହଁ।
ଖାଲି ବୁଢା ବୁଢା କହୁଛ।
ର ର ର, ମୋ କଥା ଟିକେ ଶୁଣ ପ୍ରଶାନ୍ତ ବାବୁ, ପଛରେ କହିବ।
ଏ। ହଉ।
ଏଇଠି ବାର୍ଦ୍ଧକ୍ୟ ଆସିଲେ ମଣିଷ କ'ଣ କରେ ନା, ସାନ୍ଧ୍ୟ ସମୟରେ ଟିକେ କର୍ମମୟ ଜଞ୍ଜାଳ ଭିତରୁ ନିଃସୃତ ହେଇ ଗାଁ ମୁଣ୍ଡ ଚଉପାଢ଼ି ଉପରକୁ ଚାଲିଯିବ ଭାଗବତ ଟୁଙ୍ଗି।
ହଁ। ହେଇ। ଟୁଙ୍ଗିକି।
ଯେଉଁ ଭାଗବତକୁ ବର୍ତ୍ତମାନ ସରକାର ସ୍ୱୀକୃତି ଦେଇଛନ୍ତି, ଆପଣଙ୍କ ରେଡ଼ିଓ ଷ୍ଟେସନ ଠାରୁ, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ଠାରୁ ଟେଲିଭିଜନ ଯନ୍ତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଉଚ୍ଚ ଆସନ ଏବଂ ସବୁ ସ୍ତରରେ ସବୁ ଜାଗାରେ
ହଁ।
ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ କହିବାଟା ଗୋଟେ ବାହୁଲ୍ୟ ହେଇଯିବ।
ହୁଁ।
କହୁନା।
ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଥିଲା, ଦିଲ୍ଲୀ ଗଲି ପାଲା ଗାଇବା ପାଇଁ ଆପଣଙ୍କ ଆଶୀର୍ବାଦରୁ।
ହଁ।
ଉପରାଷ୍ଟ୍ରପତି ସେଦିନ ଯୋଗ ଦେଲେ, ରାଷ୍ଟ୍ରପତି ନଥିଲେ। ଭେଙ୍କୟା ନାଇଡୁଙ୍କ ସାର୍ଟିଫିକେଟ ଆମେ ପାଇଲୁ, ଲେଖିଦେଲେ।
ପାଇଲି।
ମୁଁ କହିଲି ଟିକେ ଲାଇବ୍ରେରୀ ବୁଲିବା ପାଇଁ ଯିବି, ପରମିସନ ମିଳିଲା।
ହଁ। ମିଳିଲା।
ଆଉ ସେ ଭାଗବତ, ଆପଣଙ୍କ ଭାଗବତ ପୁରାଣ ଶାସ୍ତ୍ର ଭିତରେ ଯେ ଅଷ୍ଟାଦଶ ପୁରାଣ ଭିତରେ ସାର ଭାଗବତ, ଦିଲ୍ଲୀ ଦରବାର ଭିତରେ ଆଜ୍ଞା ଏତେ ସାହିତ୍ୟ ଅଛି, ଏତେ ହିନ୍ଦୀ ସାହିତ୍ୟ ଅଛି, ଗୋରଖପୁର ଗୀତା ପୃଷ୍ଠରୁ ଆରମ୍ଭ କରି ଦେଖନ୍ତୁ ସବୁ ଅଛି।
ଭାଗବତ। ସବୁ ଆକାର। ହୁଁ।
କିନ୍ତୁ ଗଲାବେଳକୁ ମୁଖଶାଳା ପାଖରେ ଆରମ୍ଭରୁ ଲାଇବ୍ରେରୀ ଆଲମିରାରେ ଆଜ୍ଞା ସୁସଜ୍ଜିତ ହେଇ ରହିଛି ପରମଶାସ୍ତ୍ର ଲେଖା ହେଇଛି ଭାଗବତ, ଏବଂ ତାହା ଫୁଲ ଚନ୍ଦନରେ ପୂଜା ହେଉଛି।
ହଁ।
ଦେଖନ୍ତୁ ଆମ ମାଟିର ଗୌରବ, ଓଡ଼ିଶାର ଗୌରବ, ଯୋଗ୍ୟ ପୁଅ ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ଲେଖିଲେ।
ଗୌରବ। ହଁ।
କଣ ପାଇଁ?
ଲେଖିଲେ।
ବାର୍ଦ୍ଧକ୍ୟ ଆସିଲେ ମଣିଷ, ଇଏ ବୁଢ଼ା କହୁଛି ମୁଁ ମରିଯିବି,
ହୁଁ।
ଆଇ ପୁଣି ବୁଢା
ମରିବି।
ଏ କଥା ଏଇଠି ରହିଛି, ରୁହ।
କହିଲା। ହଁ।
ଆଉ କ'ଣ ଟୋକା ତମେ ଗୋଟେ ଶାସ୍ତ୍ର କହୁଛ, ଆଉ କ'ଣ ବୁଢ଼ା ନୁହଁ ଟୋକା?
ବୁଢା। ଇଏ ଲଙ୍କା ଯେତେ ଶୁଖିବ ସେତେ ରାଗ ଉତ୍କୃଷ୍ଟ ହବ,
ହଁ ହଁ।
ରହ।
ନା।
ଆଉ କ୍ଷୀରକୁ ଯେତେ ସିଝେଇବେ ରାବିଡ଼ି ବନିଯିବ।
ହଁ। ଆଉ
ବୁଢା
ବୁଢ଼ା ଲଙ୍କା ହେଇକିରି ଶୁଖିଲା ପରେ ତା ରାଗ ଜୋର ବଢ଼ିଯାଏ।
ବୁଢ଼ା କଣ?
ଓ ଶୁଖିଲା ଲଙ୍କା ବାବୁ ବସ, ମତେ ଅନ୍ୟମନସ୍କ କରନା, ଶୁଣୁଥା ଆଜ୍ଞା।
ନା। ହଉ।
ଏଇ ଭାଗବତ ଟୁଙ୍ଗିରେ ଆପଣମାନେ ପହଞ୍ଚି ଯାଆନ୍ତି। ଜୀବନର ଶେଷ ସମୟ ଆସିଯାଏ ଯେତେବେଳେ ପରମାତ୍ମାଙ୍କ ଚିନ୍ତନରେ ଆପଣମାନେ ରହିଗଲେ, ଆତ୍ମା ଇଏ ଘଟ ଛାଡ଼ିଲା ପରେ ସେଇ ପରମବ୍ରହ୍ମ ପ୍ରାପ୍ତି ହେଇଗଲେ,
ହଁ। ଗଲେ।
ଆଜ୍ଞା।
ଭଗବାନଙ୍କ ଦେହରେ ବିଲୀନ ହେଇଗଲେ, ସାଯୁଜ୍ୟ ମୁକ୍ତି ପାଇଯିବେ, ସ୍ୱୟଂ ଭଗବାନ ଆପଣ ନିଜେ ପାଲଟି ଯିବେ।
ଗଲେ। ହଁ।
ତେଣୁ ଏ କଥାକୁ ମଣିଷ ଚିନ୍ତା କରୁନି। ଏ ବୁଢ଼ା କହୁଛି ଆମେ ମରିଯିବା। କ'ଣ ଶୁଣନ୍ତି ବେଳା ବୁଢ଼ା?
କଣ?
କହିଲେ ଇଏ ପରମ ଶାସ୍ତ୍ର ଭାଗବତ, ତାକୁ ଅଭ୍ୟାସ କରୁ ସବୁ ଶାସ୍ତ୍ର ଯଦି ଜୀବ ହୁଏ ପରମ, ଜୀବ ଯେମିତି ପରମକୁ ଅନୁଧ୍ୟାନ କରେ, ସବୁ ଶାସ୍ତ୍ର ଆଜି ଭାଗବତକୁ ଅନୁଧ୍ୟାନ କରିଛି, ସେ ହେଉଛି ପରମ ଶାସ୍ତ୍ର। କ'ଣ ସେ ଆଜି ଭାଗବତ ପଢ଼ି ପାରିଲେନି, ଖାଲି ଭାଗବତ ନାଁକୁ ଟିକେ ମନେ ପକେଇଦେଲେ।
ହଁ। ନାଇଁ। ହଁ।
ଗୋଟେ ଏକ ଶ୍ଲୋକୀ ଭାଗବତ ଅଛି।
ଅଛି।
ଆଦୌ ଦେବକୀ ଦେବୀ ଗର୍ଭଜନନଂ ଗୋପୀ ଗୃହବର୍ଦ୍ଧନଂ ମାୟା ପୁତନା ଜୀବିତାପହରଣଂ ଗୋବର୍ଦ୍ଧନ ଧାରଣଂ କଂସ ଛେଦନଂ କୌରବାଦହନଂ କୁନ୍ତି ସୁତାରକ୍ଷଣଂ ଏତଦ୍ ଭାଗବତଂ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତ।
ନୀଳାମୃତ।
ଏଇ ଶ୍ଲୋକଟି ବୋଲି ଦିଅନ୍ତୁ।
ହୁଁ।
ରାମାୟଣ ଏକ ଶ୍ଲୋକୀ ଅଛି, ମହାଭାରତ ଏକ ଶ୍ଲୋକୀ ଅଛି।
ଅଛି। ଅଛି।
ତେଣୁ ମୁଁ ଆଜ୍ଞା ମାନେ ଅନିବାର୍ଯ୍ୟ କାରଣବଶତଃ ଆପଣ ଭାଗବତ ପରମ ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତି ବା ଶୁଣନ୍ତି, ନ ପଢ଼ି ପାରୁଛନ୍ତି ଯଦି ଗୋଟେ ଶ୍ଲୋକରେ ତୁଟିଯିବ।
ହଁ। ହଁ।
ତେଣୁ ତା ନାଁଟା ଆଜ୍ଞା ଭାଗବତ ଦିଆହେଲା।
ହଁ। ଗଲା।
ଏଇ ତ ଆଉ
କାହିଁକି ଭାଗବତ ଦିଆହେଲା, ଅନ୍ୟ କିଛି ଦିଆଗଲା ନାହିଁ?
କାଇଁ ଭାତ ଗବ ହେଲା ନାହିଁ?
ଏ ରବେ କହୁଛି ଭାତ ଗବ, ସେ କୋଲଟା।
ଭାଗବତ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।